ଗୁପଚୁପ ବିକି କଲେ କ୍ରିକେଟର ହେବାର ସ୍ୱପ୍ନ ପୂରଣ। 10 ବର୍ଷ ପରିବାର ଠାରୁ ଦୂରରେ ରହି କଲେ ସଂଘର୍ଷ। ନଥିଲା ଘର, ଟେଣ୍ଟ ତଳେ କାଟୁଥିଲେ ଦିନ। ମାଗଣାରେ ଟ୍ରେନିଂ ଦେଇଥିଲେ କୋଚ୍, ଆଉ ବଦଳିଗଲା ମୋଡ଼। 10 ବର୍ଷ ଧରି ବାପା ମାଙ୍କ ଠାରୁ ଅଲଗା ରହିବା କିଛି କମ୍ କଥା ନୁହଁ। ନିଜର ସ୍ୱପ୍ନ ପୂରଣ କରିବା ପାଇଁ ପରିବାର ଠାରୁ ଦୂରରେ ରହିବା ସତରେ ବେଶ ସଂଘର୍ଷଣୀୟ। କେବଳ ଏତିକି ନୁହଁ, ଦିନେ କି 2 ଦିନ ନୁହଁ, ଅନେକ ବର୍ଷ ଧରି ତମ୍ବୁ ତଳେ ବିତାଉଥିଲେ ଜୀବନ। ଖରା, ବର୍ଷା, ଶୀତ, କାକର ସେହି ତମ୍ବୁ ତଳେ ହିଁ ବିତୁଥିଲା। ଆଜ୍ଞା ହଁ, ଆମେ କହୁଛୁ କ୍ରିକେଟର ଯଶସ୍ୱୀ ଜୟସ୍ୱାଲଙ୍କ କଥା, ଯିଏ ଗତ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରେ ମ୍ୟାନ୍ ଅଫ୍ the match ପୁରସ୍କାର ଜିତିଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କ ଜୀବନ ସଂଘର୍ଷରେ ପରିପୂର୍ଣ୍ଣ। ବହୁତ କମ୍ ଲୋକ ଜାଣନ୍ତି ଯେ କଷ୍ଟସାଧ୍ୟ ସମୟରେ ଯଶସ୍ୱୀ ତାଙ୍କ ଖର୍ଚ୍ଚ ପୂରଣ କରିବା ପାଇଁ ମୁମ୍ବାଇର ଆଜାଦ ମଇଦାନରେ ଗୁପଚୁପ ବିକ୍ରି କରୁଥିଲେ। ଯଶସ୍ୱୀ ମାତ୍ର 10 ବର୍ଷ ବୟସରେ ଉତ୍ତରପ୍ରଦେଶର ଏକ ଛୋଟ ଜିଲ୍ଲା ଭଦୋହିରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲେ, କାରଣ ସେ ଗୋଟିଏ କ୍ରିକେଟର ହେବାକୁ ଚାହୁଁଥିଲେ। ଆଉ ଯେଉଁ କାରଣରୁ ମୁମ୍ବାଇ ଚାଲି ଆସିଥିଲେ। ପାଖରେ ନଥିଲା ଟଙ୍କାଟିଏ, ତେଣୁ ତମ୍ବୁ ତଳେ ଜୀବନ କାଟୁଥିଲେ। ନା ଥିଲା ବିଦ୍ୟୁତ, ନା ଥିଲା ପିଇବାକୁ ପାଣି, ନା ବାଥରୁମ୍, ନା ଥିଲା ଅନ୍ୟ କୌଣସି ସୁବିଧା ସୁଯୋଗ। ଯଶସ୍ୱୀ ସମୟ ପାଇଲେ କ୍ରିକେଟ ଖେଳିବାକୁ ବସି ପଡ଼ନ୍ତି। ଜୱାଲା ସିଂ ନାମକ ଜଣେ କୋଚ୍ ତାଙ୍କୁ ବ୍ୟାଟିଂ କରୁଥିବାର ଦେଖିଥିଲେ, ଆଉ ଯୁବ ପ୍ରତିଭା ଦ୍ୱାରା ପ୍ରଭାବିତ ହୋଇ ସେ ଯଶସ୍ୱୀଙ୍କୁ ମାଗଣାରେ ତାଲିମ ଦେବାକୁ ନିଷ୍ପତ୍ତି ନେଇଥିଲେ। ସେ ଯଶସ୍ୱୀଙ୍କୁ ତାଙ୍କ ଘରେ ରହିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ସେବେଠାରୁ ବ୍ୟାଟ୍ସମ୍ୟାନ୍ ପଛକୁ ଚାହିଁନଥିଲେ। ସେ 2020 ଅଣ୍ଡର 19 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋର କରିଥିଲେ ଏବଂ ପ୍ଲେୟାର ଅଫ୍ the ସିରିଜ୍ର ପୁରସ୍କାର ପାଇଥିଲେ। ଆଉ ସେବେଠାରୁ ହିଁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।